ବିହାର ରାଜନୀତି ଦିନକୁ ଦିନ ନେଉଛି ନୂଆ ମୋଡ଼। ବିହାର ମୁଖ୍ୟମନ୍ତ୍ରୀ ଏନ୍ଡିଏ ଛାଡ଼ୁଥିବା ଖବର ଚର୍ଚ୍ଚା। ଏହାରି ଭିତରେ ନୀତିଶଙ୍କୁ ବଡ଼ ଅଫର ଦେଇଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଇଣ୍ଡିଆ ମେଣ୍ଟକୁ ଫେରିବାକୁ ପ୍ରସ୍ତାବ ଦେଇଛନ୍ତି। ଲାଲୁଙ୍କ ଏହି ଅଫରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଲାଲୁ ଯାଦବ କହିଛନ୍ତି ଯେ ନୀତିଶ କୁମାରଙ୍କ ପାଇଁ ଆମ୍ଭର ଦ୍ୱାର ସଦାସର୍ବଦା ଖୋଲା, ସେ ଚାହିଁଲେ ଆସିପାରିବେ। ଲାଲୁ ଯାଦବ ଏହା ମଧ୍ୟ କହିଛନ୍ତି ଯେ ନୀତିଶ କୁମାର ଆମକୁ ଛାଡ଼ି ପଳାଇଥିଲେ ମଧ୍ୟ ଆମେ ତାଙ୍କୁ କ୍ଷମା କରିଛୁ। ତେବେ ଲାଲୁଙ୍କର ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ନୀତିଶ କୁମାର। ତେବେ ପୂର୍ବରୁ ଦଳ ବଦଳାଇବା ନେଇ ନୀତିଶଙ୍କ ନାଁରେ ମଧ୍ୟ ରେକର୍ଡ ରହିଛି। ବର୍ଷ ଆରମ୍ଭରୁ ହିଁ ନୀତିଶ ଦଳ ବଦଳାଇ ଦିଅନ୍ତି। ତେଣୁ ଲାଲୁ ଯାଦବଙ୍କର ଅଫର ନୀତିଶ ଏନ୍ଡିଏ ଛାଡୁଥିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ପୂର୍ବରୁ ଦିଲ୍ଲୀରେ ଅମିତ ଶାହ ଡାକିଥିବା ବୈଠକରେ ମଧ୍ୟ ସାମିଲ ହୋଇନଥିଲେ ନୀତିଶ। ଯେହେତୁ କେନ୍ଦ୍ର ସରକାରରେ ନୀତିଶଙ୍କର ସମର୍ଥନ ରହିଛି, ତେଣୁ ନୀତିଶ ନଯିବା ରାଜନୀତିକୁ ଆହୁରି ସରଗରମ କରିଛି। ନୀତିଶ ଅସନ୍ତୋଷ ହେବାର ଅନ୍ୟ ଏକ କାରଣ ହେଉଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ ଜେଡିୟୁ ଲଢ଼ିବାକୁ ଇଚ୍ଛା ରଖିଥିଲେ ବି ଏନ୍ଡିଏ ସିଟ୍ ଯାହାକି ଭାଗବଣ୍ଟାକୁ ସଫା ସଫା ମନା କରିଦେଇଛି। ଏବେ ପ୍ରଶ୍ନ ଉଠୁଛି, ପୁଣି ପଲଟି ମାରିଯିବେ କି ପଲଟୁରାମ? ଏନ୍ଡିଏ ଛାଡ଼ି ଇଣ୍ଡି ମେଣ୍ଟକୁ ଯିବେ କି ନୀତିଶ? ଆରଜେଡି ସହ ମିଶାଇବେ କି ହାତ?